ଏ ପିଲେ, ପିଲାମାନେ ବୋ କେରକେଚା ଟୁଣେ ପାନ ପଶଲା, ପାନ ବଲା ମୋର ଜାତ ଗଲା ବୋ। ଦୁଃଖ ଫିଲ୍ମ କେବେ ଭାଲ ଟିକେ ଇମ୍ପ୍ରୁଭ କରତା ବିଚରା।
ହଁ।
ଯେନ୍ ଖଡ଼ା ଗଛ ଖଡ଼ା ଗଛ ହେଇକିରି ରହି ଯାଇଛି ଆର୍ ନୁହେଁ ବଢେ।
ହେ ଭଗବାନ!
କାଣା ହଉଛି ଅବସ୍ଥା ଟିକେ ରହ ଦେଖମା।
ଆରେ ହଂସର ଚାଲି ଚାଲିବ କି ହେଲେ ଏ ପିଲେ, ହରି ଚଟିଆ ଯେତେ କହିବୁ ବ୍ରହ୍ମଲୋକ ଯେ
ଆର୍ କରିବୁ ପାଖାଣ୍ଡି ଉପାୟ।
ଦେଖିଲେ ଆଜ୍ଞା, ମାନେ ବ୍ୟବହାର ଦେଖିଲେ କାହାକୁ।
ଏ ପିଲା।
କହିଥିଲି।
ର ମିନିଟେ ଶୁଣ ଯେ ଯେନ୍ ସମାଜ ଆଗରେ କେନ୍ତା କେନ୍ତା କଥା ମାନେ କହେସନ୍। ତମକୁ କେତେ ବରଷ ହେଲାନ ଭାଇ, ପହଲା କହ।
କୀର୍ତ୍ତନ କରବାର ତମର 20 ବରଷ ଉପରେ ହେଲାନ।
ତୋର କୀର୍ତ୍ତନ କରବାର ପହଲା 20 ବରଷ ହେଲାନ, ତୋତେ ହେଲାନ 47 ବରଷ।
ହଁ।
ଯେ ପହଲା ଆମେ ସମ୍ମାନ ଦେବାର କେ ଚେଷ୍ଟା କରୁ, ତାରପରେ ସମ୍ମାନ ପାଇବାର କେ ଆଶା କରମା।
ବେଶ।
ଅରେ ବୁଠି, ତୋର ମୁଡେ ବାଲ ନାଇନ।
ଏ ତୁଇ ମରିଗଲୁ।
ତୋର ମୁଡେ ବାଲ ଅଛି ଯେ କେତେ କୁଥି କୁଥି ନା ଗାବାର ଗୀତ ତୁଇ। ଇ କିସମେ କୁଥୁଛୁ ଯେ କୁକୁର ମାନେ ଦୌଡ଼ି ଦୌଡ଼ି ପଳେଇ ଆଉଛନ୍ତି ଫାଲକେ ହକା। ଗାନାଟେ ଗାନା ବାଗି ଲାଗୁଛେ କା?
ମହା ମୁସ୍କିଲ, ସବୁଦିନ ସେ ଟଣ୍ଟି ନହାଟା ଲାଗିছে ନ।
ସିନ୍ଧୁ ପୁତ୍ରୀ ଶୈଳପୁତ୍ରୀ ସରୋଦକେ ସଞ୍ଜବତୀ ଅଗରବତୀ ଆର ହଉଛୁ ରେ ସଞ୍ଜବତୀ।
ମହା ମୁସ୍କିଲ ବୋଲି।
আর তুই যে ତାରକା ମହାମନ୍ତ୍ର।
ହଁ, ମୁଇଁ ତମକୁ କେତେବେଳେ କହିଲି ତାର କଥା?
କିଏ କୁତକୁତଉଛେ କାରେ ହସୁଛେ? ଧନସରର ମା ଜାଡେ ଯିବା ଗଲୁ।
ମୁଇଁ ତମକୁ କିଛି ନା କହି ତାରକା ଭାଇ, ସୁନୀଲ ଭାଇ ଘରକୁ ଖାଲି କହିଲି, ନୂଆ ନୂଆ ବାହାକ ମାନେ ବଦଲଉଛ, ବଢିଆ ଲାଗୁଛି ମୁଁ କହିଲି। ତମେ କରମ ସାନି ନିଏ କାହିଁ ଯାଉଛ? ଏଇଟା କୀର୍ତ୍ତନ କରି ଭାଇ ତମେ କହିଲ ଯେ କୀର୍ତ୍ତନ ଜଗତରେ ସଦମହନ୍ତି ମରିଗଲୁ ଭାଇ ବୋଲଛି। ତମେ କୀର୍ତ୍ତନ ଜଗତରେ ହେନ୍ତା କେତେ ଦେଖୁন, ତମେ କେନ୍ତା ବ୍ୟବହାର ଦଉଛ, କେନ୍ତା କୀର୍ତ୍ତନ କରୁଛ ଯେ ରଙ୍ଗୀନ ପାର୍ଟି ମାନେ ଆଜ୍ଞା ଖପି ଖପି ବସଲାନ।
ହଁ। क्या बात!
ଲେଡିଜ ପାର୍ଟି ମାନେ ଉପର କେ ଗଲେନ।
ଗଲେନ।
ତମର ଗୋଟେ ଚଲନ ଲାଗି ଆମକୁ ରଙ୍ଗୀନ ପାର୍ଟି ମାନଙ୍କୁ କେହେନା ଡାକବା।
क्या बात!
କି ତୁଇ ତା ରେ ରା ମରିଗଲୁ, ହଜିଗଲୁ, ଏଥିର୍ ଲାଗି ଆଜ୍ଞା ଆମର ଡିସ୍କୋ କୀର୍ତ୍ତନ କେ କେହି ପସନ୍ଦ ନାଇଁ କରବା।
ବେ ବା। ଓ
ଏନ୍ତା କାହା ମାନେ ଯାଉଥିବେ ନି କେ, ହେଥିର୍ ଲାଗି ବୋଲି କୀର୍ତ୍ତନ ତୋର ଲାଗି ବୋଲି ବି କୀର୍ତ୍ତନ ଓର ତଲ କେ ଗଲାନି।
ହଁ ବୋଏ ପିଲା।
ଆଗରି କହ ତ ପହଲା ତ ପିଟା ପୁଟି ହେଲା, ମୁଡ ଫଟା ଫୁଟି ହେଲା, ସେ ମୁଡ ଫଟା ଫୁଟି ନ କୀର୍ତ୍ତନ ବନ୍ଦ ହେଇଗଲାନି।
ତୁଇ আর ଜୋହାର ନାନି।
ଫେର ଇହାଦେ ତୁଇ ତାର ରେ ରା କହୁଛୁ ବାହାର ଥୋକି ଦେ ତୁ।
ହଁ। ହଁ।
ହେଥିର୍ କହେସି ଭାଇ।
କୋଟ କୋଟ।
ତମର ସେଟିଂ ମିଲା ଏ ପିଲେ, ପିଲାମାନେ ବୋ, ଆରେ କିଏ ସେ ଦେଲା?
আর କାମଲି ଦେଲା।
ଏ ତାର ନାଁଟା ଲାଲଟିନି ରେ।
ତୋର ଲାଲଟିନ ତ ନାଇନ ସେଟିଂ କରୁତା ଫିଟିଂ। ତୋର ଲାଲଟିନ ତ ନାଇନ ସେଟିଂ କରୁତା ଫିଟିଂ।
ଗୀତ ଗଉଛେ ଯେ, ଆରେ ଭାଇ, ତୁମେ ଯେନ୍ତା ଗୀତ ଗଉଛ, ମାସ ପୁରି ଗଲେ ଚୌକିଦାର ହେନ୍ତା ରଡ଼ସି, କାଲ ଚିନି ଦେବା ହୋ, କାଲ କିରୋସିନ ଦେବା ହୋ। ତମେ ହେନ୍ତା ଗୀତ ଗଉଛ। ଗୀତ ଦେଖ ଶୁଣୁଥା ତ ହାଡ଼କେ ଟଚ୍ କରବା ଭାଇ। ଏ ପିଲେ, ଆରେ କିଏ ସେ ଦେଲା, କାଁ ବୋଲି ଦେଲା?
କିଏ ସେ ଦେଲା, କାବଲି ଦେଲା?
କୁକୁର ମାନେ ଯେନ୍ତା ହଉଛନ୍, ତମେ ଦୁହି ଲୋକ ହେନ୍ତା ହଉଛ। ଏ ତୋର ନାଁଟା ଲାଲଟିନି ରେ, ତୋର ଲାଲଟିନ ତ ନାଇନ ସେଟିଂ କରୁଥା ଫିଟିଂ।
ତୋର ଲାଲଟିନ ତ ନାଇନ ସେଟିଂ କରୁଥା ଫିଟିଂ। ତୋର ଲାଲଟିନ ତ ନାଇନ ସେଟିଂ କରୁଥା ଫିଟିଂ।
और କେତେବେଲେ ପଚରାଲ ଭାଇ ମତେ, ଫୁଟବଲର ଆମର ଇଣ୍ଡିଆରେ ଫୁଟବଲର ସୃଷ୍ଟିକର୍ତ୍ତା କେ ବୋଲିଲ?
ହଁ।
ହେଟା ମତେ ପହଲାରୁ କହିଲ, ତୁମେ ପହଲା ପ୍ଲେୟାର କେ ବୋଲ?
ହଁ।
ମୁଇଁ ସୁନୀଲ ଛେତ୍ରୀ ବୋଇଲି।
ହଁ।
ତାର ମନ ନା ବନ ନା କାନା କହ ବୋଲି ଭଲ।
ବିଲକୁଲ ନାଇଁ।
ତାର ବୁଆ ଗୋଟେ ଆର୍ମି ମ୍ୟାନ ଥିଲା, ସୁନୀଲ ଛେତ୍ରୀର ବୁଆ।
ହଁ।
ତାରପରେ ଆର୍ମି ମ୍ୟାନ ଥିଲା।
ହଁ।
ତାର ନାଁ ହଉଛି ନେଗି ଛେତ୍ରୀ। ତାର ମା ନା କାଣା କହବ?
ଯେ କେନୁ ଥିଲା କହ?
କେନ ଥିଲା କହ?
କପଟ ଢିର ଛକା ଥିଲା ନା। ଗଧ, ତୁଇ କାକନା ଜାନିଛୁ?
ଫୁଟବଲର କଥା କାଣା ଜାଣିଛୁ?
ତୁଇ ତ ପଚରାଲୁ କିଏ ଆମର ପହଲା ଫୁଟବଲ ଖେଳାଳି, ଇ ବିଚରା ଯେତ୍କି ଜାନିଛେ କହେଲା।
ରହ ତ।
2 ମିନିଟ୍ ଶୁଣ। ତାର ମା ବାପା ନା କାନା କହ ବୋଲା ଜାନଲୁ ଭାଇ? ନାଇଁ, ତୁଇ ବୁଠି ହେଇଛୁ, ତୁଇ ଡେଙ୍ଗା ହେଇଛୁ ଯେ କେତେଟା ପର୍ବତ ଧରିକିରି ବୁଲୁଛୁ ନା ଗାଁ? ଡେଙ୍ଗା ହେଇଛୁ, ଗାନା କେନ୍ତା ଗାଉଛେ ଦେ।
ବେଶ।
ଜଗନ୍ନାଥ, ବଳଭଦ୍ର, ଘରୁ ଯେତେବେଳେ ପଳେଇ ଗଲେ ସୁଭଦ୍ରା କେନ ଥିଲେ?
ସୁଭଦ୍ରା। ସୁଭଦ୍ରା କେନ? ହଁ।
କି ଛୋଟ କଥା ନୁହେଁ ଜାନୁ ଗଧ। ତାଣ୍ଡବ ମହାମନ୍ତ୍ରୀ ତାରକ। ସୁଭଦ୍ରା ଥିଲେ ତାଙ୍କର ମାଉସୀ ମନ୍ଦିର।
ବେଶ।
ମାଉସୀ ମନ୍ଦିର ନୁ ଥିଲେ କି ନା ଥାଇ?
ଥିଲେ କି ନା ଥାଇ?
ଯଦି ନା ଥାଇ, ଶ୍ରୀ ଗୁଣ୍ଡିଚା ମନ୍ଦିର ଯେନ୍ଟାକେ ବୋଲା ଯାସି ଭାଇ।
ବେଶ।
ଆମେ ଦେଖମା ଯଦି ନୁହେଁ ସେ ବେଲେ ତୋର ସଠିକଟା କେନ୍ତା ଯେ ଆଜ୍ଞା ମାନଙ୍କୁ ଦେ।
ନା ଜାନି କରି ଓର ତ 3 ଦିନ ଗାଡ଼ି ଜୁତ।
କିନ୍ତୁ ଶୁଣ, ଗୋଟେ ପ୍ରଶ୍ନଟେ କର୍ମା ଭାଇ।
ବେଶ। ବେଶ।
ପ୍ରଶ୍ନଟେ କର୍ମା, କରଲା ବାଗି ଲାଗୁଥିବାର କଥା।
ବେଶ।
ସମସ୍ତେ ଶୁଣିଥିବାର କଥା।
ହଁ।
ରାବଣ ସୀତାକେ ଚୁରାବାରଟା ସମସ୍ତେ ଜାନିଛନ୍ ଆଜ୍ଞା।
ଜାନିଛନ୍।
ତମର ଘରେ ଟିଭି ଥିବା କି ନି ଯେ ମୁଇଁ ନା କହିପାରେ ଭାଇ।
ହଁ।
ନାହେଲେ ଚୁରାବାରଟା ସମସ୍ତେ ଜାନିଛନ୍।
ଜାନିଛନ୍।
ଅଶୋକ ବନୁ ନେଇକରି ରଖିଥିଲା ବୋଲି ବି ସମସ୍ତେ ଜାନିଛନ୍।
ଜାନିଛନ୍।
ରାବଣର ଘରେ କାଣା ଜାଗା ନା ଥାଏ ଆଜ୍ଞା ଯେ ଅଶୋକ ବନୁ ନେଇକରି ରଖିଲା?
ଥିଲା।
ଯଦି ତୋର ତେଲ ଅଛେ, ଜାଲମା ଖାଡ଼ି ମାଗମି ଗାଁ ବାଲକୁ, ନାହେଲେ ଲାଲଟିନ ଧରିକରି କ୍ଲବ ନେଇକି ଯିବୁ ଆର୍ କାଁ କର୍ମା କହ ନା।
ହଁ। ହଁ, ହଁ। ଏ ପିଲେ, ଆରେ କିଏ ସେ ଦେଲା? ତୁଇ ତା ରେ ରା ସବୁଦିନ ସେ କୀର୍ତ୍ତନ।
ଉଡ଼ି ଯିବୁ।
ଯେତେବେଳେ ଆଜ୍ଞା ଲେଣ୍ଡା और ହୁତମା ସାଙ୍ଗେ ଯେତେବେଳେ କୀର୍ତ୍ତନ ହେଲାନ, ହଁ। ଭାଇ ୟୁଟ୍ୟୁବ ଯାଇକରି କମେଣ୍ଟ ଟିକେ ଦେଖିବେ। ହଁ। ହେନ ଲେଖା ହେଇଥିସି କେ କେନ୍ତା ଗାଇସି और କେ କେନ୍ତା ନାଇଁ ଗାଇ। କାଣା ବୋଲିକରି ହେନ କମେଣ୍ଟ ଅଛି, ପଢବ ଲେଣ୍ଡା ହୁତମା ସାଙ୍ଗେ ଯେବେ ଅଛି। ପ୍ରୋଗ୍ରାମ ହେଇଛି। ତାରପରେ ପଛେ କହବ ଭାଇ।
ଏ ପିଲା।
ତୁଇ ତା ରେ ମୁଁ ତ ତମେ କେଡ଼େ ସୁନ୍ଦର କରୁଛେ ତମକୁ। ତୁଇ ତା ରେ ରେ ମରିଗଲା, ହେଇଗଲା, ମରିଗଲା ବୋଲେ ଯାଅ ବୋଲେ 3 ଦିନ ତେଲ କରବ, 11 ଦିନ ଦଶା କରବ। ଆର୍ ଭୋଜି ଦେବ ତୁମର ଘରେ। ଏ ପିଲେ, ତୋର ଲାଲଟିନ ତ ନାଇଁ ନ ସେଟିଂ। ସେଟିଂଟା ସେଟିଂ ହେ। ଏ ଦିନ କେ ଦିନ ନାଇଁ, ରାତ କେ ରାତ ନାଇଁ, ଦିନ କେ ଦିନ ନାଇଁ, ରାତ କେ ରାତ ନାଇଁ। ତୋର ଲାଲଟିନ ତ ନାଇଁ। ବାବୁରେ।
ତୋର ଲାଲଟିନ ତ ନାଇନ ସେଟିଂ କର।
କରୁଥା ଫିଟିଂ।
ଜନମ ହେଲା ଛୁଆ ମାନେ ଜାନବେ।
ଯେ ଗୁଟେ କଥା ବୋ, ହଏ ବୋ ତାରା ଭାଇ, ଯେ ମୋର ସୁନୀଲ ଦାଦା କହିଲେ, ତୋର ମୁଣେ ବାଲ ନେନ, ତୁଇ କାହା ହେଇଛୁ, ତୁଇ 15 କେଜି ହେବୁ। ଗୁଟେ କଥା ଆଜ୍ଞା, ସତ୍ୟ ଯୁଗରେ ରୋମାଞ୍ଚକ ବୋଲିକିରି ଗୋଟେ ଋଷିଟେ ଥିଲେ। ସତ୍ୟ ଯୁଗରେ ରୋମାଞ୍ଚକ ବୋଲିକିରି ଗୋଟେ ଋଷିଟେ ଥିଲେ।
ହଁ।
ଯେ ତାକର ନିକେ ଯେତେ ଇନ୍ଦ୍ର ଯେତେ ବ୍ରହ୍ମା ଯାଉଥିଲେ, ତାଙ୍କର ଜାନର ଏନ୍ତା ବାଲଟେ ଘିଚିକିରି ଦେଇ ନଉଥିଲେ।
ହଁ। ଦେଇ ନଉଥିଲେ।
ହେନ୍ତା ସୁନୀଲ ଭାଇ, ତମେ ମୋର ସାଙ୍ଗେ 6 ମାସେ କି ବର୍ଷେ ନା ଯେନ୍ ଥରେ ପଡୁଛ, ମୋର ମୁଡ଼ର ବାଲ ଗୁଟେ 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 ଘିଚି ଘିଚି ଦେଇନା ମାନେ ଚନା ହେଇଗଲେ।
ହଁ। ହଁ।
ଆଜ କେନେଟା ଘିଚମି ଯେ ସୋର ନାଇନ।
ହଁ।
ଫେର ଦେମି ହେନ୍ତା।
ହଁ।
ନା, ମାଚିସ୍ କାଣା ମାରବ? ମାଚିସ୍ କାଏଁ ମାରୁଛ ଭାଇ? ତମକୁ କହିଲେ ଆଜ୍ଞା ସୃଷ୍ଟିକର୍ତ୍ତା କିଏ ଫୁଟବଲର ବୋଲିଥିଲେ। ବଙ୍ଗାଲ ନ ହଉଛେ, ବଙ୍ଗାଲ ଦେଶରେ ନାଗେନ୍ଦ୍ର ପ୍ରସାଦ ବୋଲିକିରି ଗୋଟେ ଫୁଟବଲ ଖେଳାଳି ଥିଲେ ଯେ ହେୟାର ସ୍କୁଲ ବୋଲସନ୍, ସେଠାନେ ଫୁଟବଲ ଖେଲା ଷ୍ଟାର୍ଟ କରିଥିଲେ। ନାଗେନ୍ଦ୍ର ପ୍ରସାଦ ବଙ୍ଗାଲରେ ହେୟାର ସ୍କୁଲ ବୋଲସନ୍। ମାରି ଦେଖ ୟୁଟ୍ୟୁବ ତ ଆଜ୍ଞା ମାନେ ଆପଣ ବି ମାରି ଦେଖ। ତୁଇ କାଣା ଏଣ୍ଡୁ ମେଣ୍ଡୁ ସେଣ୍ଡୁ ମେଣ୍ଡୁ।
ହଁ।
ଏନ୍ତା ନାଁଟେ ଧରିନେବା ଯେ ବହି ଲେଖକ ବିଲ୍ ନା ଥିଲେ।
ନା ତ। ମାରିଦେବେ ନା ତ। ନାଗେନ୍ଦ୍ର ପ୍ରସାଦ ବଙ୍ଗାଲରେ କେତେ ସେଟା ବେ? 1887 ମସିହା। 1887 ମସିହାରେ ହେୟାର ସ୍କୁଲରେ ଫୁଟବଲ ପ୍ରଥମେ ଷ୍ଟାର୍ଟ କରିଥିଲେ।
क्या बात!
ନାଗେନ୍ଦ୍ର ପ୍ରସାଦ ଦାସ।
ହେ ବୋ ପିଲା, ହାତାକେ କିଛି ପ୍ରଶ୍ନ ନା ପଚରା।
ହଁ।
ଭଲ ଭାବେ ଗାନାଟେ ଗା।
ଫୁଟବଲ ତମର ହୁତମାନ ପହଲା ଫୁଟବଲ ଫିଲ୍ଡ ଅଛି କହ।
क्या बात!
ନା ତ ଲେଣ୍ଡା ମାରିଦେ। ଲେଣ୍ଡା ଆଜ୍ଞା ଚମ୍ପିୟନ, ଡିଷ୍ଟ୍ରିକ୍ଟ ଚମ୍ପିୟନ। ଲେଣ୍ଡାରେ ହଉଛେ ଡିଷ୍ଟ୍ରିକ୍ଟ ଚମ୍ପିୟନ ପିଲାମାନେ ଅଛନ୍। ଆର ଲେଣ୍ଡା ହଉଛେ ପହଲା ଯେ ବରଗଡ଼ରେ ଡିଷ୍ଟ୍ରିକ୍ଟ ଚମ୍ପିୟନ ନେଇଥିଲା। ତମର ହୁତମାନ ଫୁଟବଲ ଫିଲ୍ଡ ଅଛି ଜାନବୁ ତୁଇ? ଆରେ ତମର ଗାଁ ତ ଏଡ଼କେ ଗାଁ, ଡୁଲିଟେ ମିଳିନ ପଡ଼ିଆ, ଫୁଟବଲ କେନ ପାଇବୁ ତୁଇ? ଏ ପିଲେ, ପିଲାମାନେ ବୋ ହେତେଲେ କହେ କାଁ ବୋଲେ କରି ବଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ସଙ୍କଟ ହାରିଣୀ ମାଗୋ ବିରଜା।
କେନ୍ତା ଲାଗୁଛେ, ଶୁଣଲି ପଡୁଛେ କି?
ସଙ୍କଟ ହାରିଣୀ ମାଗୋ ବିରଜା,
क्या बात ରେ!
ଓ ଭୟା ତୋର ଛୁଆକେ କରବୁ ଗୋ ଦୟା ମା। ଓ ଭୟା ତୋର ଛୁଆକେ କରବୁ। ଏ ପିଲେ, ନୂଆ ନୂଆଟା ଆସୁଛୁ, ନୂଆଟା କାହାଲେ କହୁଛ? ଏ ପିଲେ, ସଙ୍କଟ ହାରିଣୀ ତୋର ଛୁଆକେ କରବୁ। ଚପ୍ ଚପ୍ କରୁଥିବା ଗୀତ। ହଁ ଆଜ୍ଞା, ଆପଣଙ୍କର ଆଶୀର୍ବାଦ। ହଁ ଆଜ୍ଞା।
କାମା କାମା ଆଜ୍ଞା।
ପଇସାଟା ଦେଇବ।
ଆଜ୍ଞା, ଆପଣଙ୍କୁ ନମସ୍କାର। ତମ କମିଟିକୁ। ମୁଇଁ ଗୋଟେ ବାହାର ଲୋକ,
ଆମେ ବି ବାହାରୁ ଆଇଛୁ ଆଜ୍ଞା।
ଖୁସି ହିସାବରେ ମୁଇଁ ଆଇଛେ।
ହଁ।
ମନେ ପଇସା ନି ନା, ଗରିବ ଲୋକ ହେଲେ।
ଏ ପିଲେ, ସଙ୍କଟ ହାରି। ତୋର ଛୁଆକେ କରବୁ। ମୁଇଁ ବୁଲୁଛେ ତୋର। ହଁ, କେନ୍ତା ଲାଗୁଛି? ନା ମନ ତ ଭାଇ ଜାନବା।
ହେନ୍ତା କୁଥୁଥିବୁ ସବୁଦିନ ହେ ଅବସ୍ଥାতে ରହୁଥିବୁ।
ନା ମନ ତ ବୁଝା।
ଆଗକେ ଷ୍ଟ୍ରାଇକ୍ ରେଟ୍ ବଢୁଛେ ବାଲ ଉଦଣ୍ଡ ଗୀତ ବାଲକର ଗୀତ ଯଦି ତୁଇ ଆସିକରି ରଙ୍ଗୀନ କୀର୍ତ୍ତନ ଗାଇବୁ ଆର୍ କେବେ ଚଲବା?
କେବେ ଚଲବା?
ଚଲବା?
ହେ ମୋର ଭାଇ ମୁକେଶ, ହେ ମୋର ଭାଇ ବୋଲଛେ, ମୁକେଶ କେ ଠିକ ଆଣୁଥିଲୁ, ମୁଇଁ ଡରେଇ ପଡୁଥିଲି ବୋଲଛେ।
ନା ଚଲେ ଗୁରୁ କେବେ। କରୁଥିଲା ହେ ଯାଉଥିଲା ହେ।
ଲେଣ୍ଡା ବାଲା ପରେ ତୁଇ କଲ୍ କାଟି ଦଉଛୁ ମୋର ଦାଦା।
ନା, 3 ନମ୍ବର 4 ନମ୍ବର ଗୀତ କେବେ ନା ହେଲା ରେ।
ଆର କେବେ ନା ହେଲା, ସରିଗଲା।
ଆସୁ ଆସୁ।
ଏ ପିଲେ, ମୁଇଁ ବୁଲୁଛେ ତୋର ନା ଗାଇ ଗାଇ, କରୁଣାର ବର୍ଷା ଟିକେ ଦେ ଗୋ ଝରି। ଅଭୟା ତୋର ଛୁଆକେ କରବୁ। ହଁ, ଗୋ ମା, ଏ ଦୁନିଆରେ ଯେତେ ଅଛୁ ଆମେ ସବେ ତୋର ଛୁଆ। ହଁ, ଏ ତୋର ଛୁଆକେ ତୋର ଛତ୍ର ଛାୟା ଟିକେ ରଖିଦେବୁ ମା। ହଁ ଦାଦା।
ଲାଲ ଲାଲ ଲିପଷ୍ଟିକ। ହଁ, ଗାମା ଗାମା। ସତ କଥା, ଗାମା ଗାମା ଗାନେ ଗାମା, ସମସ୍ତଙ୍କର ଫରମାସ ପୁରା କର୍ମା ନା, ବୁଝିଲ କେ? ଏ ପିଲେ, ମୁଇଁ ବୁଲୁଛେ ଗୋ ତୋର ନା ଗାଇ ଗାଇ, କରୁଣାର ବର୍ଷା ଟିକେ ଦେ ଗୋ ଝରେ। ଅଭୟା ତୋର ଛୁଆକେ କରବୁ। ଗୋମା, ତୋର ଛୁଆକେ ଦୟା କରିବୁ।
କର୍ମା କାଲ ବେଲା।
ହଁ।
ପ୍ରେମର କଥା କହୁଛେ।
ହେତେଲେ କହେ କାଁ ବୋଲିକିରି? ହଁ। ଏ ପିଲେ, ଦେଖ କେନ୍ତା ରିମିକ୍ସ ଆସି, ରିମିକ୍ସ। ମାର ନା କହୁଥିବୁ, ମାର ଗୁଣଗାନ କରୁଥିବୁ, ଭଲ ଲାଗୁଥିବା। ଏ ବାସୁଛେ ଦହରା। ଗୋ ମା, ଏ ପିଲେ, ପିଲାମାନେ ଗୋ, ଅଭୟା ତୋର ଛୁଆକେ କରବୁ ଦୟା। ବଡ଼ ଭାଇ ପ୍ରେମ ସେ। ବ୍ୟାଘ୍ର ଖାଉଛି ପାଚିଲା କଦଳୀ, ବ୍ୟାଘ୍ର ଖାଉଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ। ବନର ବିରାଡ଼ି ବୈଷ୍ଣବ ସାଜିଣ ସଭାରେ କହୁଛି ଜ୍ଞାନ। ବନବିଲେଇ ବଲ, ବନବିଲେଇ କି ଝାରବିଲେଇ ହଉ ଦାଦା, ମୋର ତାରକା ଭାଇ ଫେର କରମ ସାନି ବୋଲଛ। ତମେ ହେତ୍କି ଦୂରକେ ନା ଯାଅ, ହେତ୍କି ଦୂରକେ କଥା କାହିଁ କହୁଛ? ଯଦି କରମ ସାନି କଥା ନ ବୋଲେ କାକା ରାଗ ବାହାରି ଯିବା କି? ତମେ ହେନ ବଜାବ ଛାଡ଼ିକି ମୁଇଁ ଗାମି ଛାଡ଼ି।
क्या बात!
ଏଟା ରାଗ ରାଗିଣୀ ଜିନିଷ କରମ ସାନିଟା ଭାଇ।
ହଁ।
ଏଟା ହଉଛି କୀର୍ତ୍ତନଟା କେସେଟ ଶୁଣିକିରି ଗୀତ ବାଦ୍ୟ।
क्या बात!
और କରମ ସାନି, ଆମର କରମ ସାନି କଳାକାର ମାନେ ବି ଥିବେ।
ଥିବେ।
ପୂର୍ବ ଥିବେ କଥା ଲାଗୁଛି।
ହଁ।
ଯେ କାଲି ପରଦିନ ନାଚି ଆସିବେନି, କରମ ସାନି ହଉଥିଲା।
क्या बात, क्या
ଏଟା ରାଗ ରାଗିଣୀ ଜିନିଷ, ତମେ ହେତ୍କି ଦୂରକେ ଗତି ନୁହେଁ କର।
ହେ ଦରିଆ ଲଗାଉ କା?
ତ ହଁ।
ହଁ ବୋ ପିଲା। ତୁଇ ତ ଟେମ୍ପୁ ଘିନିଛୁ।
ହଁ।
10 ଚକିଆ କେନ ପେଚିଂ ହେଲା ଯେ କାଁ ହେଲେ ଚିନ୍ତା କରିବୁ?
କାଁ ଚିନ୍ତା କରିବୁ?
ନା ବୋଲୁଛୁ?
ହଁ।
ତୁଇ ଟେମ୍ପୁ ଦରିଆ ଲଗାଉ।
ହଁ।
ପ୍ରଶ୍ନ ତୁଇ ମତେ କରୁଥିଲୁ ଭାଇ, ତାର ଯଥାର୍ଥ ଉତ୍ତର ମୁଇଁ ଯେତିକି ଜାନିଥିଲି ମୁଁ ଏତ୍କି ଦେଇଛେ। ଯଦି ମୋର ଉତ୍ତର ଭୁଲ ଭାଇ, ସୁଭଦ୍ରା କେନୁ ଥିଲେ ଯେ ତାର ସଠିକ ଉତ୍ତରଟା ତୁଇ ଆଜ୍ଞା ମାନଙ୍କୁ ଜଣାବୁ। ଯଦି ଶ୍ରୀ ଗୁଣ୍ଡିଚା ମନ୍ଦିର ନୁ ନା ଥାଇ, ଅଲଗା କେନ୍ ଜାଗା ନୁ ଥିଲେ ପ୍ରମାଣ ସହିତ ତୁଇ ଆଜ୍ଞା ମାନଙ୍କୁ ବତାବୁ।
ହଁ।
କିନ୍ତୁ ମୋର ଗୋଟେ ପ୍ରଶ୍ନଟେ ଜାଗ୍ରତ ହେଇଛେ ଭାଇ, କେନ୍ଟା ସେଟା?
କେନ୍ଟା?
ଯେ ରାବଣ ଯେତେବେଳେ ସୀତାକେ ଚୁରେଇ ନେଇଗଲେ ଆଜ୍ଞା ମାନେ, ରାବଣ ଯେତେବେଳେ ସୀତାକେ ଚୁରାଲେ, ଅଶୋକ ବନୁ ନେଇକରି ରଖିଥିଲେ। ତାକର ଘରେ କାଣା ଜାଗା ନା ଥାଏ କା ଭାଇ ଯେ ନେଇକରି ଅଶୋକ ବନୁ ରଖିଲେ? କାଁ ଥିଲା କି ଅଶୋକ ବନୁ ରଖିଲେ ଯେ ଆଜ୍ଞା ମାନଙ୍କୁ ଟିକେ ବତାବ। ଯଦି ନା ଜାନବ ବୋଲେ ତାର ଉତ୍ତର ମୁଇଁ ଦେବି।
ମୋର ଭାଇ ଗୋଟେ ପ୍ରଶ୍ନ, ମୁଇଁ ତ ପ୍ରଶ୍ନ ନାଇଁ କରିଥାଏ ଆଜ୍ଞା, ଗୋଟେ ଛୋଟ ଭାଇ ବୋଲିକି। କିନ୍ତୁ ତମେ ରାମାୟଣ ଯେହେତୁ ପ୍ରଶ୍ନ କଲ, ରାମାୟଣରେ ଗୋଟେ ପ୍ରଶ୍ନ ଅଛି ଯେ ଯେତେବେଳେ ରାବଣ ସୀତାକେ ଚୁରେଇ ନେଇଗଲା, ସାତ ସମୁଦ୍ର ପାର ହେଲା କି ରାମ ଯାଇପାରିବେ? ସେଥିଲାଗି ଗୋଟେ ସେତୁବନ୍ଧଟେ ବାନ୍ଧିଲେ। ତାର ପ୍ରତିଷ୍ଠା ଲାଗି ବାବୁ ରାବଣକେ ଚିଠି ଲିଖିଥିଲି ଯେ ସୀତାକେ ଆନବୁ ବୋଲିକି।
ବାସ୍ ବାସ୍।
କାଁ ଥିଲା ବୋଲେ ଗୋଟେ ଘରଟେ ଯଦି ପ୍ରତିଷ୍ଠା ହେଲା, ସ୍ୱାମୀ ସ୍ତ୍ରୀ ନା ହେଲା ପ୍ରତିଷ୍ଠା ନାଇଁ ହେଇପାରେ। ତ ସେଥିଲାଗି ବୋଲିକିରି ସୀତାକେ ଯେତେବେଳେ ରାବଣ ନେଇ ଆନଲା, ଯେ କାଣା କଲେ, ଗୋଟେ ସ୍ୱର୍ଣ୍ଣ ଗୋଟେ ସୁନାର ସୀତା ତିଆରି କଲେ।
ହଁ।
ଯେତେବେଳେ ସୁନାର ସୀତା ତିଆରି କଲେ, ସେ ସୁନାଟା କେନ ଆସିଥିଲା?
ହଁ।
ସୁନା କିଏ ଆଣିଥିଲା?
ହଁ।
ସେ ସୁବର୍ଣ୍ଣ ସୀତା କିଏ ତିଆରି କରିଥିଲା?
ବାସ୍।
କେତେ ମଶା କେତେ ରତିରେ ସୁନା ସେଇ ସୀତା ତିଆରି ହେଇଥିଲେ?
ବାସ୍, ବାସ୍।
କେତେ ମଶା କେତେ ରତିରେ ସୀତା ତିଆରି ହୋଇଥିଲେ?
ହଁ।
ଏଟା ହଉଛି ପ୍ରଶ୍ନ, ବାଦ ବିବାଦ, ଆଲୋଚନା, ସମାଲୋଚନା।
ହଁ।
আর ତୁଇ ମରିଗଲୁ, ତୁଇ ବୁଠି ଅଛୁ, ମୁଇଁ ବୁଠି ଅଛେ ଯେ କାଁ ହେଲା? କୁଟୁମ କୁଟୁମ ପୁଷବାର କେପାସିଟି ଥାଉ ରେ। ମନୁଷ ବୁଠି ହଉ କି ସୁଠି ହୋ, କୁଟୁମ ପୁଷବାର କେପାସିଟି ଥାଉ ହେଲା।
ହଁ। ହଁ।
ତମେ ଡେଙ୍ଗା ହେଲେ, ଭୁସକା ହେଲେ କାଁ କଲ? ନା, ନା, ନାଚି ରେ, ଏଟା ନାଚି। ଏଡ଼କି ଦେହ ଧରିଛେ ରେ।
ବାସ୍, ବାସ୍।
ଏ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ହେ ରାଧା କୃଷ୍ଣଙ୍କ ଲୀଳା
ଅପୂର୍ବ ଜ୍ଞାନ, ଅପୂର୍ବ ଜ୍ଞାନ।
ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି।
ହଁ।
ତାର ଆଗରୁ ଗୋଟେ ଯୁଗଟେ ଥିଲା, ଅନନ୍ତ ଯୁଗ ବୋଲସନ୍।
ହଁ।
ସତ୍ୟ ଯୁଗରେ ଯୋଗ ଧ୍ୟାନ କରି ଭଗବାନଙ୍କୁ ପାଇପାରୁଥିଲେ।
ବାସ୍।
ତ୍ରେତୟା ଯୁଗରେ ଯଜ୍ଞାଧିକରଣ କରି ଭଗବାନଙ୍କୁ ପାଇପାରୁଥିଲେ।
ବାସ୍।
ଦ୍ୱାପର ଯୁଗରେ ପୂଜା ବିଧି କରି ଭଗବାନଙ୍କୁ ପାଇପାରୁଥିଲେ।
ହଁ।
ଏବଂ କଳି ଯୁଗରେ ନାମ ସଂକୀର୍ତ୍ତନ କରି ଭଗବାନଙ୍କୁ ପାଇପାରୁଥିଲେ।
ହଁ।
ସେ କୃଷ୍ଣ ହେଲେ ସେ ବିଷ୍ଣୁ।
ହଁ।
ଏ ଚରିତ ଶୁଣି ହେବ
ଚରିତ ଶୁଣି ହେବ ପୁଣ୍ୟବାନ।
ଚରିତ ଶୁଣି ହେବ
ଚରିତ ଶୁଣି ହେବ ପୁଣ୍ୟବାନ।
ସକଳ ପାପ ଯେ ହେବ ଖଣ୍ଡନ, ହେବ ଖଣ୍ଡନ।
ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ। ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ବାବୁରେ, ଆମର ଭାଇମାନେ ଫୁଟବଲ ପ୍ଲେୟାର ମାନେ ରାସ ପୂର୍ଣ୍ଣିମା ଉପଲକ୍ଷେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି କରିଛନ୍।
ହଁ। ହଁ।
ଆର୍ କୀର୍ତ୍ତନ ବି କରିଛନ୍।
ହଁ।
ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ।
ଏବଂ ଗ୍ରାମକେ ବି ବହୁତ ବହୁତ ଧନ୍ୟବାଦ।
ହଁ।
ହଁ, ବାବୁ, ସେଥିରେ ବୋଲେ କେନ୍ତା ଅଛି? ଆରେ 16 ସହସ୍ର ଗୋପୀଙ୍କ ମଧ୍ୟେ ମୁଖ୍ୟ ମାନ ଅଟେ ରାଧା। ସେ କୃଷ୍ଣଙ୍କୁ କୋଟି କୋଟି ନମସ୍କାର। ଯାହା ହଉ, ରାସ ପୂର୍ଣ୍ଣିମା ଉପଲକ୍ଷେ କୀର୍ତ୍ତନୀୟ ଚାଲିଛି। ତେଣୁକରି ବାବୁରେ, ଭକ୍ତ କହେ କଣ? ହେ କୃଷ୍ଣ ଦାମୋଦର, ତୁମ ପାଦେ ନମସ୍କାର, ତୁମ ପାଦେ ନମସ୍କାର। ହେ କୃଷ୍ଣ ଦାମୋଦର,
ନମସ୍କାର,
ବିଷୟ ହଉଥିଲା, କୃଷ୍ଣଙ୍କର ବିଷୟ ହଉଥିଲା ଆଜ୍ଞା। ଗୀତ ମାନେ ମଧ୍ୟ ଭଗବାନଙ୍କର ଆବାର କଥା।
ହଁ।
ଭିତରେ ଭିତରେ ବିଷୟ ଆବାର କଥା।
ବାସ୍, ବାସ୍।
ଖାଲି ନାଇଁ, ଲା ରେ ଲା ରେ ଲା ରେ ଲା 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 ରେ, କେନର ଗାହକ 20 ବରଷ କୀର୍ତ୍ତନ କର କି ଗୀତେ ଗାଇ ନଇ ଜାନ। ଖାଲି ବାହାର ସେଟିଂ କରୁଛ ଆର୍ ମ୍ୟୁଜିକ ସେଟିଂ କରୁଛ। ଆର୍ କାଣା କାଣା କାହାର ଦକ୍ଷତା ଅଛି ତମର?
ହଁ।
ଓଜନ କିଛି ଅଛି ଭାଇ? ତମର କାହାର ଓଜନ କିଛି ନାହିଁ।
ହଁ।
ତମେ ଯେତେ ଖିଜା ପିଜା କର, ମତେ କିଛି ଟଚ୍ କରି ନା ପାରେ।
ହଁ।
ମୋର ବ୍ଲଡ ଥଣ୍ଡାଟେ, ତମର ବ୍ଲଡ ଗରମଟା ଅଛି, ତୁଇ ତାରେ ନା କଲନ।
ହଁ।
ବ୍ଲଡ ଥଣ୍ଡା ରଖିଥିବ, ମାଇଣ୍ଡ ଫ୍ରେଶ ରଖିଥିବ, କୀର୍ତ୍ତନ ଭଲ କରବ, ଗୀତ ବି ଭଲ ଗାଇବ।
ବାସ୍। ବାସ୍, ବାସ୍।
ହେଥିଲାଗି ବୋଲି ତମର ଗୀତ ବାଦ୍ୟ ଟେନସନ ହଉଛ, ଗୀତ ବାଦ୍ୟ କିଛି ନା ହେବା। ହଁ, ଟଣ୍ଟି ବି ତମର କ୍ଲିୟର ଆତା।
ହଁ।
ମେଢି ଟଣ୍ଟି ବାଗିର ନାଇଁ ଗାତ।
ହଁ।
କ୍ଲିୟର ଆତା, କୋଇଲି ବାଗିର ଗାତ। ତମେ ଟେନସନ ହଉଛ କି?
ହଁ।
ମାଇଣ୍ଡ ଫ୍ରି ରଖ। ତମେ ନିଜେ କହୁଛ ମାଇଣ୍ଡ ଫ୍ରି ରଖ ବୋଲିକି ଫେର ନିଜେ ଫେର ଟେନସନ ହଉଛ।
ବାସ୍, ବାସ୍।
ହେ କୃଷ୍ଣ ଦାମୋଦର, ତୁମ ପାଦେ ନମସ୍କାର, ତୁମ ପାଦେ ନମସ୍କାର। ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ, ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ, ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ, ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ। ତୁମଠାରୁ ସବୁ ଜାତ। ବାବୁରେ, ହେତେ ଲେକିନ୍ ଭକ୍ତ କହେ, ବାବୁରେ, କୃଷ୍ଣ ନାମ ଗାନ, କୃଷ୍ଣ ନାମ ଧ୍ୟାନ, କୃଷ୍ଣ ନାମ କର ଯୋଗ, କେବଳ ଏହାର ମୁକ୍ତି ଦ୍ୱାର, ତ୍ରିଗୁଣକୁ କଲେ ତ୍ୟାଗ। ତୁହି ମନ ଯେବେ ରାଜହଂସ ପରି ମନୁଷ୍ୟରେ କରୁ ବାସ, ବାର କଳରେ ଉଦୟ ହୋଇଲେ ମରଣ ହୋଇବ ନାଶ। अरे पहली बार जब गलती करता है उसे नादान कहते हैं, दूसरी बार जब गलती करता है उसे बेईमान कहते हैं, तीसरी बार जब गलती करता है उसे शैतान कहते हैं, बार बार जब गलती करता है उसे पाकिस्तान कहते हैं, हर गलती को माफ कर देने वाला उसे हिंदुस्तान कहते हैं।
शैतान कहते हैं। पाकिस्तान।
बोला कि पाकिस्तान हो गया।
क्या बात।
हाँ, କୀର୍ତ୍ତନ କର ନାଇଁ ରେ, କୀର୍ତ୍ତନ କର। କାଁ କରି କିଲା ତୁଇ ତା ରେ ନା ମରି ଗଲୁ ହୋ ଗଲୁ।
ବାସ୍, ବାସ୍।
ତାକେ ଜହ କେନ୍ତି ଘାଟି ହଉଛେ କହ ତ? ତୋର ବାଲ ଯେନ୍ ଆଗଡ଼େ ନା ହେତି ମହାନ ଚିନ୍ତାରେ ପଡ଼ିଛି।
ଆରେ ରଙ୍ଗ ଅବତାରେ କୃଷ୍ଣ ହୋଇଲେ କଭନ। ବାବୁରେ, ଯେତେବେଳେ
ବାଲ କାଁ ଦରକାର କରବାରେ ପିଲା?
ହଁ।
କହିବ ଅଶୋକ।
ହଁ, ବାଲର କାଁ କାମ?
କାଁ ଦରକାର ଅଛି ଏଇ ଗାନା ଥି?
ବିଲକୁଲ ନାଇଁ।
ଏଇ ଗାନା ଥି ତାର ବାଲ ହଲାବାର କାଁ ଦରକାର ଅଛି କାଁ? ଜୟ ରାମ ଜୟ ରାମ ରାଜୀବ ଲୋଚନ।
ଆଚ୍ଛା।
ରାଜୀବ ଲୋଚନ ଶ୍ୟାମ ଦୁର୍ବାଦଳ ଶ୍ୟାମ। ଇଥି ନାଇଁ କରବାର କାଁ ଦରକାର ଅଛି? ଏଥି ମୁଡ ହଲାବାର କାଁ ଦରକାର ଅଛି? ଇ ତ ତୋତେ ବି ଗାଉଛେ, ଇତାର ମୁଡା ବାଲ ନାନ, ଇ ବୁଠି ଅଛେ। ତୁଇ ଡେଙ୍ଗା ଯେନ୍ ଅଛୁ, କାଣା ଭାରତ ସ୍ୱାଧୀନ ତୁଇ କରିଛୁ କା? ଡେଙ୍ଗା ଯେନ୍ ଅଛୁ, ଆର୍ ତୋର ଇଏ ସିନ୍ଦୁର ମାଖୁଛେ। ନମସ୍ତେ କମଳା ମାଗୋ ସାଗର ଦୁଲ୍ଲଣୀ।
ନା, ତାରକା ଭାଇ ଠିକ ଅଛି, ବଢିଆ।
ଯେନ୍ ଟିକ ଲଗଉଛୁ, ହେ ଟିକ ଦେଖେଇକି ରହୁଛୁ, ଚାରିଟା ଘେଚେ ଆନବେ ବେଲେ ବସିଥିବୁ ତୋର।
ଆରେ ଗୁଟେ କମି ଯାଉଛି।
କର୍ମା ଗାନା ବୋଲଛେ, କର୍ମା ସ୍ପେଲିଂ କରି ଜାନବୁ ତୁଇ? କର୍ମା ଯେନ୍ ନାଚି ହେଇଛୁ ବୋଲଛୁ, ଖାତା ଡଟ ମାଗମି କାଁ ଗାଁ ବାଲକୁ, କର୍ମା ଲେଖି ଜାନବୁ ହେନୁ? ଜାନବୁ ଲେଖି?
ଉଚ୍ଚାରଣ କରବ।
ତୁଇ ହେ ଦରିଆ ଲୋକ ନୁହେଁ ସେ।
ବନାନ କରବ।
ତୋତେ ତ ତୁଇ ବସ୍ କେ ହାତ ମାରବୁ।
ହଁ।
ଅଟୋମେଟିକ 15 ଟଙ୍କା ଦେବୁ, ତାର ଅଟକାଲା ଜାଗା ନା ତୋତେ ଅଟକାବା। ପଇସା ଦେଇଛେ ବୋଲେ ଆଗରୁ ଦେଖି ନଉଛୁ, ତୋର ଗୋଡ଼ ହାତ ଭାଙ୍ଗବା, ତୁଇ ଡାକ୍ତରଖାନା ଯିବୁ, ଆମର ଚିନ୍ତା କରବାର କାଁ ଦରକାର ଅଛି? ଗଧ। ଗାନା ଗାଉଛେ, ତୋର ଗାଁ ଯେନ୍ କିଛି ନା କୁଠୁଛେ, ତୁଇ ଟିକେ ବାଧ୍ୟ ହେଲା ସ୍ପିଡ କର। କେନୁ ତ ଥିଲୁ 15 ଦିନ ତକ ଯେ ମୁଇଁ ତୋତେ ନା ଦେଖୁତେ। କାଲ କି ପରଦିନ ଆଇଛୁ, ରାତି ଆଇଲୁ କି ପବନ କିରେ?
ଜିଭ୍ୟା ଲାଲସେ ଭାଲୁ କେନ୍ଦୁ ଖାଇ।
ଆର୍ ଝାଡ଼ା ନ ଯାଇ କାନ୍ଦୁ ଖାଇବାଲା।
କୁଥି କୁଥି।
ଗୁରୁ ହୋ, ତୁମେ ଯେନ୍ କିସମେ କୁଥୁଛ କି ନାଇଁ, କିସମର ଗାନା ନାଇଁ ହେବା।
ନା ହେବା।
ହେଇପାରୁଛେ? ନାଇଁ।
ଏନ୍ତା କଥା ପଛେ ଗାମି।
ଅଚିନ୍ତା ପୁରା କୁଲ ମାଇଣ୍ଡ କନ। ମୋହରାରେ
ହାଇ ଦେ ରେ ହେତେ ଜାନୁଥିବୁ।
ଅଟୋମେଟିକ ଗାଁ ବାଲେ ଆନିକି ତୋତେ ଖୁଆଇ ଦେବେ, ମରି ରଡ଼ବାର ଦରକାର ନାଇଁ।
ଏ ପିଲେ, ତ ରାସ ପୂର୍ଣ୍ଣିମା ହେଇଥିଲା ଯେ କୃଷ୍ଣଙ୍କର ମାୟା କେନ୍ତା ଥିଲା? ଆରେ କିଏ ରାଧା, କିଏ କୃଷ୍ଣ? ଚିହ୍ନି ନ ପାରିଲେ ହୋ।
ହେଇଥିଲା।
ହଁ।
ବାବୁ, ରାସ ପୂର୍ଣ୍ଣିମା ହେଇଥିଲା।
ହଁ।
ରାସ ପୂର୍ଣ୍ଣିମା ଯେତେବେଳେ ହେଇଥିଲା, ଗୋପପୁରରୁ କୁଞ୍ଜବନର ଦୂରତା କେତେ?
ବାସ୍, ବାସ୍।
ଗୋପପୁରରୁ କୁଞ୍ଜବନର ଦୂରତା କେତେ?
ହଁ।
ପ୍ରମାଣ ସହିତ।
ହଁ।
ଗାନାଟେ ଦମା। ବିଷୟ ଚାଲିছে ବାବୁ ଯେ କେନ୍ତା ବଦରା ହଉଛେ। ଆମର ଭାଇ ଗୋଟେ ଗୀତଟେ ଗାଇବ ବୋଲିଥିଲେ, ସମ୍ବଲପୁରୀ ଗୀତଟେ।
ହଁ।
ହଁ।
ଭାଇ ଅଛନ୍ ଯେ।
ତ କହୁଛେ କାଁ ବୋଲିକିରି, ଏ ପିଲେ, ନୂଆ ଟ୍ରେଣ୍ଡିଂ ର ଗୀତଟେ ଦମା।
ହଁ। ହଁ।
ଯେ ଯଶୋଦା ମା କୃଷ୍ଣ କେ କହୁଛନ୍।
ହଁ।
କାଁ ବୋଲିକିରି?
ହଁ।
ଆରେ ମୁଣା ମୟୂର ଚୁଲ ଖୁଚି ସଜେଇ ଦେମି।
ବାତ ରେ।
ଏ ଚିକନ କଲା ଗାଲେ କଜଲ ଟିକା ମଖାମି। ଓ ଓ ସ୍ଲୋରେ। ଏ ମୋର କୁହ୍ଲେଇ ସଜେଇ ଦେମି ରେ, ଏ ତତେ ଦହି ମହି ଖୁଏଇ ଦେମି।
ମୋର କହ୍ନେଇ ସଜେଇ ଦେମି ରେ,
ଏ ତତେ ଦହି
ମହି ଖୁଏଇ ଦେମି।
କେନ୍ତା ବୋଲବା? ନୂଆ ନୂଆଟା କାଇଁ ପୁରୁଣାଟା ଗାଇବୁ?
ହଁ।
କୃଷ୍ଣ କେ କହୁଛନ୍ ଯଶୋଦା ମା।
ହଁ।
ଆରେ ମୁଣା ମୟୂର ଚୁଲ ଖୁଚି। ଏ ଚିକନ କଲା ଗାଲେ କଜଲ ଟିକା ମଖାମି, ଚିକନ କଲା ଗାଲେ ଟିକା ମଖାମି। ଓ ଏ ମୋର କହ୍ନେଇ ସଜେଇ ଦେମି। ଥାବେ ଥାବେ ନାଚି ନେବୁ ତୋର କାହିଁ। ଆରେ ଏଡ଼କିଟେ ଅଛ ଦାଦା ତମେ, ଏଡ଼କି ମୋଟାଟେ ଅଛ, ଟେକୁଛ ଖାଲି ଏମିତି ଷ୍ଟାଇଲରେ ନାଚି ନେବୁ। ହଁ।
ଏଡ଼କି ଗଧ ହବ।
ହଁ।
ମସଲ ମସଲ।
ହଁ।
ଏଡ଼କି ଦେ।
ହଁ।
ରାତ ପାହି କରି ସକାଳ